ଜୟ ହିନ୍ଦ। ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସରେ BOD 1 ଆଉ BOD 2ରେ ସିଓର ସର୍ଟ କ୍ୱେଶ୍ଚନ୍ ପାଇଯିବେ ଏଇଠୁ, you don't have any choice. ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଉ ଉତ୍ତର ରହିଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1କୁ। ଦେଖନ୍ତୁ, ଓଡିଶାର ବିଖ୍ୟାତ କବି, ଲେଖକ ଆଉ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ସିଓର ସର୍ଟ ଆସିବ ହିଁ ଆସିବ। ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛନ୍ତି ତ? ମୁଁ ଆସିପାରେ କହୁନି, ସିଓର ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଜୟଦେବ, ଦେଖନ୍ତୁ ସେ କ'ଣ ଲେଖିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ଗ୍ରନ୍ଥର ରଚୟିତା ଅଟନ୍ତି, ଗୀତ ଗୋବିନ୍ଦ ଏହାର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଜୟଦେବ କରିବେ। ଗୀତ ଗୋବିନ୍ଦ ଏଇ ଗ୍ରନ୍ଥର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଜୟଦେବ କରିବେ। ଆଉ ଦେଖନ୍ତୁ, ଓଡ଼ିଆ ମହାଭାରତ ହେଇଗଲା, ଚଣ୍ଡୀ ପୁରାଣ ହେଇଗଲା, ବିଲଙ୍କା ରାମାୟଣ ହେଇଗଲା, ଏହାର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ସାରଳା ଦାସ କରିବେ। କ'ଣ କରିବେ? ସାରଳା ଦାସ। ଗତ ବର୍ଷ ଏଇ କ୍ୱେଶ୍ଚନ୍ ପଚାରିଥିଲା, ଓଡ଼ିଆ ମହାଭାରତର ରଚୟିତା କିଏ, ବିଲଙ୍କା ରାମାୟଣର ରଚୟିତା କିଏ ପଚାରିଥିଲା। ତ ସଠିକ ଉତ୍ତର କ'ଣ ହେଇଯିବ? ସାରଳା ଦାସ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ଭାଗବତର ରଚୟିତା କିଏ, ତୁଲା ଭିଣା, ଏଇ କ୍ୱେଶ୍ଚନ୍ ପଚାରିଥିଲା। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଜଗନ୍ନାଥ ଦାସ ହେଇଯିବ। ଏହାର ସଠିକ ଉତ୍ତର ଜଗନ୍ନାଥ ଦାସ। ତାପରେ ଦେଖନ୍ତୁ, ଜଗମୋହନ ରାମାୟଣ, ଏ ଜଗମୋହନ ରାମାୟଣର ରଚୟିତା କିଏ? ଜଗମୋହନ ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ତ ସଠିକ ଉତ୍ତର କ'ଣ ହେଇଯିବ? ବଳରାମ ଦାସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ'ଣ କ'ଣ ରହିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। BOD 2ରେ କ'ଣ ରହିଛି? ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଶିଶୁ ଅନନ୍ତ ଦାସ ସମ୍ପର୍କରେ ରହିଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଶୂନ୍ୟ ସଂହିତା ଆଉ ହରିବଂଶର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଏଇଗୁଡ଼ିକ କ'ଣ ଅଟେ? ଏଇଗୁଡ଼ିକ ଗୋଟିଏ ଗୋଟିଏ ଗ୍ରନ୍ଥ ଅଟେ, ଗୋଟିଏ ଗୋଟିଏ ବହି ଅଟେ। ଯେ ଶୂନ୍ୟ ସଂହିତା ଏଇ ଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଆଉ ହରିବଂଶର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରେମ ଭକ୍ତି, ବ୍ରହ୍ମଗୀତା ଆଉ ବ୍ରହ୍ମ, ଦେଖନ୍ତୁ ବ୍ରହ୍ମଗୀତା ଆଉ ଗୋବିନ୍ଦ ଚନ୍ଦ୍ର, ଏହାର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଯଶୋବନ୍ତ ଦାସ କରିବେ। କ'ଣ କରିବେ? ଯଶୋବନ୍ତ ଦାସ କରିବେ। ତାପରେ ଦେଖନ୍ତୁ, ଭକ୍ତି ମୁକ୍ତିଦାୟକ ଗୀତା, ଏହାର ରଚୟିତା କିଏ? ଶିଶୁ ଅନନ୍ତ ଦାସ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଏଇ କ୍ୱେଶ୍ଚନ୍ ପଚାରିଥିଲା ଯେ ରାମ ବିବାହ ଏହାର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଅର୍ଜୁନ ଦାସ କରିବେ। କ'ଣ କରିବେ? ଅର୍ଜୁନ ଦାସ। ତାପରେ ଦେଖନ୍ତୁ, ମହାଭାବ ପ୍ରକାଶ, ଏହାର ରଚୟିତା କିଏ? କହ୍ନାଇ ଖୁଣ୍ଟିଆ ହେଇଯିବ। ଏହାର ସଠିକ ଉତ୍ତର କ'ଣ ହେଇଯିବ? କହ୍ନାଇ ଖୁଣ୍ଟିଆ। ତାପରେ ଦେଖନ୍ତୁ ଛାଟ ଇଚ୍ଛାବତୀ, ଛାଟ ଇଚ୍ଛାବତୀ ଏଇ ଗ୍ରନ୍ଥର ରଚୟିତା କିଏ? ବନମାଳୀ ଦାସ। ତାପରେ ଦେଖନ୍ତୁ, ପରିମଲା, ଏ ପରିମଲା ଗ୍ରନ୍ଥର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ନରସିଂହ ସେନ କରିବେ। କ'ଣ କରିବେ? ନରସିଂହ ସେନ କରିବେ। ପେନ୍ କପିକୁ ୟୁଜ୍ କରିବେ ଯଦି ଆପଣମାନେ ମାର୍କସକୁ ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି, ମାର୍କସକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେନ୍ କପିକୁ ୟୁଜ୍ କରିକି ଲେଖିବେ। ତାପରେ ଦେଖନ୍ତୁ, ପ୍ରେମଲୋଚନ, ଏହାର ରଚୟିତା କିଏ? ବିଷ୍ଣୁ ଦାସ ହେଇଯିବ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ବିଷ୍ଣୁ ଦାସ। ତାପରେ ଦେଖନ୍ତୁ, ଉଚ୍ଚାଭିଳାଷ, ଏଇ ଉଚ୍ଚାଭିଳାଷ ଗ୍ରନ୍ଥର ରଚୟିତା କିଏ? ଶିଶୁ ଶଙ୍କର ହେଇଯିବ। ସଠିକ ଉତ୍ତର କ'ଣ ହେଇଯିବ? ଶିଶୁ ଶଙ୍କର। ତାପରେ ଶଶୀସେନା, ଏଇ ଶଶୀସେନା ଗ୍ରନ୍ଥର ରଚୟିତା କିଏ? ପ୍ରତାପ ରାୟ ହେଇଯିବ। ସଠିକ ଉତ୍ତର କ'ଣ ହେଇଯିବ? ପ୍ରତାପ ରାୟ। ତାପରେ ଦେଖନ୍ତୁ, ରହସ୍ୟ ମଞ୍ଜରୀ, ରହସ୍ୟ ମଞ୍ଜରୀ ଏହାର ରଚୟିତା କିଏ? ଦେବ ଦୁର୍ଲଭ ଦାସ ହେଇଯିବ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ଦେବ ଦୁର୍ଲଭ ଦାସ। ଏଇ କ୍ୱେଶ୍ଚନ୍ ପଚାରିଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ଗୋପୀ ଭାଷା, ଗୋପୀ ଭାଷା ଏଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଗୋପୀ ଭାଷାର ରଚୟିତା କିଏ? ଦନାଇ ଦାସ। ମନେ ରଖିବେ। ଆଉ କ'ଣ ମନେ ରଖିବେ? ରୁକ୍ମିଣୀ ବିବାହ, ଏଇଟା ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରୁକ୍ମିଣୀ ବିବାହର ରଚୟିତା କିଏ? କାର୍ତ୍ତିକ ଦାସ କରିବେ। ତାପରେ ଦେଖନ୍ତୁ, କାଞ୍ଚି କାବେରୀ, ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କାଞ୍ଚି କାବେରୀ ରଚୟିତା କିଏ? ପୁରୁଷୋତ୍ତମ ଦାସ। ତାପରେ କଲସା ଚଉତିଶା, ଏଇଟା ପଚାରିଥିଲା କ୍ୱେଶ୍ଚନ୍, କଲସା ଚଉତିଶାର ରଚୟିତା କିଏ? ବର୍ଷା ଦାସ କରିବେ। ଆପଣଙ୍କର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, କେଶବ କୋଇଲି ଚଉତିଶା, ଏଇ କେଶବ କୋଇଲି ଚଉତିଶା ଏଇ ଗ୍ରନ୍ଥର ରଚୟିତା କିଏ? ମାର୍କଣ୍ଡ ଦାସ। ଏଇ କ୍ୱେଶ୍ଚନ୍ ତ ପଚାରିଥିଲା। ତାପରେ ଦେଖନ୍ତୁ, ବୈଦେହୀଶ ବିଳାସ ହେଇଗଲା, ଲାବଣ୍ୟବତୀ ହେଇଗଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏହାର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, କବି ଉପେନ୍ଦ୍ର ଭଞ୍ଜ। ତାପରେ ଦେଖନ୍ତୁ ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ। ତାପରେ ଦେଖନ୍ତୁ ଇଚ୍ଛାବତୀ, ଇଚ୍ଛାବତୀ ଦେଖନ୍ତୁ ଏହାର ରଚୟିତା କିଏ? ଧନଞ୍ଜୟ ଭଞ୍ଜ କହିଦେବେ। ତାପରେ ସର୍ବାଙ୍ଗ ସୁନ୍ଦରୀ, ଏ ସର୍ବାଙ୍ଗ ସୁନ୍ଦରୀର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ତ ଲୋକନାଥ ବିଦ୍ୟାଧର ହେଇଯିବ ସଠିକ ଉତ୍ତର। ତାପରେ ମନବୋଧ ଚଉତିଶା ମଥୁରା ମଙ୍ଗଳର ରଚୟିତା କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ତାହେଲେ ସଠିକ ଉତ୍ତର କ'ଣ କହିବେ? ଭକ୍ତ ଚରଣ ଦାସ କରିଦେବେ, ଭକ୍ତ ଚରଣ ଦାସ। ତାପରେ ବିଚିତ୍ର ରାମାୟଣ, ବିଚିତ୍ର ରାମାୟଣର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ ହେଇଯିବ ସଠିକ ଉତ୍ତର, ବିଶ୍ୱନାଥ ଖୁଣ୍ଟିଆ। ତାପରେ ରସକଲ୍ଲୋଳ, ଏ ରସକଲ୍ଲୋଳର ରଚୟିତା କିଏ? ଦୀନକୃଷ୍ଣ ଦାସ କହିଦେବେ। ତାପରେ ବିଦଗ୍ଧ ଚିନ୍ତାମଣି, ଦେଖନ୍ତୁ ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଆଉ କ'ଣ ରହିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ଚନ୍ଦ୍ରକଲାର ରଚୟିତା କିଏ? ବଳଦେବ ରଥ। ଏଇ କ୍ୱେଶ୍ଚନ୍ ତ ପଚାରିଥିଲା, କବି ସୂର୍ଯ୍ୟ ବଳଦେବ ରଥ, ମନେ ରଖିବେ କବି ସୂର୍ଯ୍ୟ ବଳଦେବ ରଥ ଏହାଙ୍କ ପୁରା ନାମ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କବି ସୂର୍ଯ୍ୟ ବଳଦେବ ରଥ କରିଦେବେ। ତାପରେ ରୁଦ୍ର ସୁଧାନିଧି, ଏହାର ରଚୟିତା କିଏ? ଦେଖନ୍ତୁ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତାପରେ ଦେଖନ୍ତୁ ଚତୁର ବିନୋଦ ଆଉ ସମର ତରଙ୍ଗ, ଚତୁର ବିନୋଦ ଆଉ ସମର ତରଙ୍ଗର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଏଇ କ୍ୱେଶ୍ଚନ୍ ପଚାରିଥିଲା ଯେ ସମର ତରଙ୍ଗର ରଚୟିତା କିଏ। ତାପରେ ଦେଖନ୍ତୁ ଗୋପାଳ କୃଷ୍ଣ ପଦ୍ୟାବଳୀ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗୋପାଳ କୃଷ୍ଣ ପଦ୍ୟାବଳୀର ରଚୟିତା କିଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଗୋପାଳ କୃଷ୍ଣ ପଟ୍ଟନାୟକ କରିଦେବେ। ତାପରେ ଦେଖନ୍ତୁ ପ୍ରେମ ତରଙ୍ଗିଣୀ, ପ୍ରେମ ତରଙ୍ଗିଣୀର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଏହାର ରଚୟିତା। ତାପରେ ସାହିତ୍ୟ ଦର୍ପଣର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ଏଇ କ୍ୱେଶ୍ଚନ୍ ବି ପଚାରିଥିଲା। ତାପରେ ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସାମନ୍ତ ଚନ୍ଦ୍ରଶେଖର କରିଦେବେ, ଆପଣଙ୍କର ସଠିକ ଉତ୍ତର ହୋଇଯିବ। ତାପରେ ଦେଖନ୍ତୁ ରାଧାନାଥ ରାୟ ହେଇଗଲା, ଫକୀରମୋହନ ସେନାପତି ହେଇଗଲା, ମଧୁସୂଦନ ରାଓ ହେଇଗଲା, ଗଙ୍ଗାଧର ମେହେର ହେଇଗଲା, ଏଗୁଡ଼ିକ ସେକେଣ୍ଡ ସେମିଷ୍ଟାରରେ ଅଛି, ଏଇଟା BUD 3ରେ ରହିଛି। ତ ଦେଖନ୍ତୁ ଏଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଠୁ ଆପଣମାନେ ସିଓର ସର୍ଟ 2ରୁ ଅଧିକ ମାର୍କ ପାଇଯିବେ, 2 ମାର୍କରୁ 4 ମାର୍କ 6 ମାର୍କ ଇଜିଲି ମିଶିକି BUD 1 ଆଉ BUD 2ରୁ ପାଇଯିବେ। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।